ଦେଖିପାରୁଛନ୍ତି ନା କିଛି? ମିଠା ଦହି, ମିଠା ଦହି, ମିଠା ଦହି କିଏ ଖାଇବ? ପଳେଇ ଆସ ମୋ ସାଙ୍ଗରେ। ରାବିଡ଼ି, ରାବିଡ଼ି, ରସାବଳି, ଛେନାପୋଡ଼, ଆଉ କ'ଣ ଅଛି? Ice cream, ice cream, ice cream, ଗୋଳା ଦହି, ମିଠା ଦହି, ଛେନାପୋଡ଼, ଆଇସ୍କ୍ରିମ୍, ରସାବଳି, ରାବିଡ଼ି, ରାବିଡ଼ି, ବସା ଦହି ଅଛି, ଦହିବରା ବି ଅଛି। ଓ ମାଇ ଗଡ୍! ଦହିବରା ଏଠି ପାତ୍ର ବାବୁ। ବସା ଦହି, ଛେନାପୋଡ଼, ରସାବଳି। ବହୁତ ବଢ଼ିଆ ସଫା ସୁତୁରା ରେଷ୍ଟୁରାଣ୍ଟ। ଆପଣମାନେ ବି ଏଇପଟେ ଗଲାବେଳେ ଏଇଠି ଯାହା ବି ହେଲେ କିଛି ଖାଇକି ଯାଆନ୍ତୁ, ଟିଫିନ୍ କରିକିନା ଯାଆନ୍ତୁ। ଆସନ୍ତୁ ଓମଫେଡ଼ ପାର୍ଲର। ଆସିଛନ୍ତି, ଖାଇଛନ୍ତି, ଆଉ ମୁଁ ଆଉ କ'ଣ ଖୁଆଇବି? ଇସ୍, କ'ଣ ଖାଉଛି ସିଏ ଦେଖେ, ଟକ୍ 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 ଟକ୍। ଆସ ଫୁଲ।
ଛୁଆଟାକୁ ଦେଖ କେମିତି କରୁଛି ଦେଖ।
ସେ ଖାଇବ ବୋଲି ଆସିଛି। I ତା ଛୁଆକୁ ଧରିଛି ରେ। I I. ଅନେଇଛି ରେ ବାବା, ଦୌଡ଼ି ପଳେଇ। ଦେଖିପାରୁଥିବେ, ଜାଣିପାରୁଥିବେ, ସ୍ପଟରୁ ଆପଣମାନେ ଅନୁମାନ ହେଇସାରିଥିବ ମୁଁ ସାନ ଘାଗରା ଆସିଛି। ଆସିବାର ସେମିତି କିଛି ପ୍ଲାନିଂ ନଥିଲା, ବଟ୍ ଯେହେତୁ ଟିକେ ଟାଇମ୍ ଥିଲା ପାଖରେ, କିଛି କାମରେ ଆସିଥିଲୁ, ତ ବୁଲିଯିବା, ଦେଖିଯିବା। ଆଉ ମୋତେ ଭଲ ଲାଗେ ପିକନିକ୍ ସ୍ପଟ୍, ସିନେରୀ, ଏସବୁ ଜିନିଷ ମୋତେ ଭଲ ଲାଗେ। ୱାଟର୍ ପାର୍କ, ହ୍ରଦ, ନଦୀ, ଝରଣା, ଏଗୁଡ଼ା ସବୁ ଭଲ ଲାଗେ। ତ ସେଥିପାଇଁକା ମୁଁ ଭାବିଲି ଚାଲ ଟିକେ ବୁଲି ଆସିବା, ସମସ୍ତେ ଯାଉଛନ୍ତି। ବାସ୍। ଚାଲିଛନ୍ତି ସମସ୍ତେ ବୋଟ୍ ଆଡ଼କୁ। ସମସ୍ତଙ୍କର ଭଲ ଲାଗେ ବୋଟିଂ। ଚାଲ ଚାଲ ପାତ୍ର ବାବୁ, ମଜା ଆସୁନି? କେତେ ବଢ଼ିଆ ଦେଖ। କିନ୍ତୁ ସମସ୍ତେ ବୁଲିବା ପାଇଁ ବର୍ଷା ଦିନ, ସରି, ଶୀତ ଦିନ ଆଉ ଖରାଦିନ ଚୁଜ୍ କରନ୍ତି, କିନ୍ତୁ ବର୍ଷା ଦିନେ ବୁଲିବା ମଜା କିଛି ଅଲଗା। ଆଉ ବର୍ଷା ଦିନ ସିନେରୀ ବେଶୀ ସୁନ୍ଦର ଥାଏ ଶୀତ ଦିନ ଆଉ ଖରା ଦିନ ଅପେକ୍ଷା। ବର୍ଷା ଦିନେ ଯେଉଁମାନେ ବୁଲିବାକୁ ଆସନ୍ତି, ସେମାନେ ବେଶୀ ମଜା ନିଅନ୍ତି। ମୁଁ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ କହିବି, ବର୍ଷା ଦିନେ ଆପଣମାନେ ସିନେରୀ ଦେଖନ୍ତୁ ଆଉ ବହୁତ ଭଲ ଲାଗିବ। ଓହୋ, ବହୁତ ସୁନ୍ଦର, ବହୁତ ସୁନ୍ଦର। ସେଥିପାଇଁ ତା ନାଁ ପ୍ରକୃତି, ସିଏ ସୁନ୍ଦର। ଯାହା ବି ସବୁ ଦେଖୁଛନ୍ତି ରଙ୍ଗ। ସବୁ ଜିନିଷ ଆମେ ଯାହା ବି କିଛି ପାଇଛୁ, ସବୁ ପ୍ରକୃତିରୁ ପାଇଛୁ। ଆପଣମାନେ ବି ଜାଣିଛନ୍ତି, ପ୍ରକୃତିରୁ ସିଏ ରଙ୍ଗ ହଉ, ଶବ୍ଦ ହଉ, ରଙ୍ଗ ହଉ ବା ଏସବୁ ପ୍ରକୃତିରୁ ଯାହା ବି ମିଳୁଛି। ଆମର ଯେଉଁ ମେଟେରିଆଲିଷ୍ଟିକ୍ ଲାଇଫ୍, ଗେଣ୍ଡୁ ଦେଖୁଛନ୍ତି ନା? ବାସ୍ ବାସ୍। ସୌନ୍ଦର୍ଯ୍ୟର ଜନନୀ ପ୍ରକୃତି, ପ୍ରକୃତିରେ ପାଇଛୁ ତ ସୁନ୍ଦରତାଠୁ ଆଉ କିଛି ସୁନ୍ଦରତାକୁ ଆମେ ଆଉ କେଉଁଠି ଖୋଜିକି ପାଇବାନି। ବାସ୍ ପ୍ରକୃତି ଦେଇଛି, ବାସ୍ ଆମେ ତାକୁ ଉପଭୋଗ କରିବା କଥା, ଭରପୁର ଉପଭୋଗ କରିବା କଥା। ଆଗରେ ଚାଲିଛି ଚଣ୍ଡୀମାତା। ବଜରଙ୍ଗବାଲି ମହାପ୍ରଭୁ ଚାଲିଛନ୍ତି, ଖାଲି କଦଳୀ ନ ଛଡ଼ାନ୍ତୁ ଆମ ପାଖରୁ। ଏଇ ଅନୁଭୂତି ବହୁତ ସୁନ୍ଦର, ବ୍ୟୁଟିଫୁଲ୍ ମୋମେଣ୍ଟ। ଏଇ ମୋମେଣ୍ଟକୁ କେବଳ ପ୍ରକୃତି ହିଁ, ପ୍ରକୃତିଠି ହିଁ ଆମେ ପାଇବା। ଏଇ ସୌନ୍ଦର୍ଯ୍ୟକୁ ପ୍ରକୃତି କିନ୍ତୁ ବଦଳେଇ, ପ୍ରକୃତି ଯେମିତି ବଜାୟ ରଖିଛି ତାର ସୌନ୍ଦର୍ଯ୍ୟକୁ, ଆମର ସୌନ୍ଦର୍ଯ୍ୟକୁ ବି ଆମେ ସେମିତି ବଜାୟ ରଖିବା। ମୁଁ ଏଇ ଭାବରେ ବୋଟିଂ କରିଛନ୍ତି, ଏମାନେ ବି ଆସିଛନ୍ତି। କହୁଥିଲି ନା, ବର୍ଷା ଦିନେ ନିଆରା ଦୃଶ୍ୟ। ବର୍ଷା ଦିନେ ବର୍ଷା ବି ହେଇଛି, ଝିପ୍ ଝିପ୍ ବର୍ଷା ପଡ଼ୁଛି। ଏପଟେ ଦେଖନ୍ତୁ, ଆରେ ବାହ, ଖାଲି ପେଟେ ଖାଇ ଦେଇକି ଆସିବା କଥା ବାସ୍। ଚେୟାର ଅଛି, ଆସିଲେ ଯିଏ ଥକିଯିବ ଏଇଠି ବସିବ। ବହୁତ ବଢ଼ିଆ ସୁନ୍ଦର। ଏପଟେ ଦେଖନ୍ତୁ। ପୁରା ଗ୍ରୀନ୍, ବର୍ଷା ହେଇଛି, ଏକଦମ ଗ୍ରୀନ୍। ବର୍ଷା ଦିନରେ ବୁଲିବା ସବୁଦିନ ଅପେକ୍ଷା ବହୁତ ସୁନ୍ଦର, ବ୍ୟୁଟିଫୁଲ୍। ଓ ମାଇ ଗଡ୍, ବହୁତ ବଢ଼ିଆ। ଭାଲୁ ଅଛି, ଭାଲୁ, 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 ଭାଲୁ ମୋ ଭାଇ, ଭାଲୁ ମୋ ଭାଇ, ଥକି ଗଲିଣି। ଓ ମାଇ ଗଡ୍, ମୁଁ କେବେ ଭାବିନଥିଲି ମୁଁ ଆସିବି ବୋଲି। Oh my God, this is ଛୋଟା शेर। ये भी और एक तो छोटा शेर। अरे बाप रे, ବାह! ସାଉଣ୍ଡ ଶୁଣିପାରୁଛନ୍ତି ନା? ଇଏ ନଦୀର ସାଉଣ୍ଡ ନୁହଁ, ଇଏ ଝରଣାର ସାଉଣ୍ଡ, ନଦୀ ପାଣିର ସାଉଣ୍ଡ। କେମିତି କୁଳୁ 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 ଝରଣାର ପାଣି। ଖୁବ୍ ପ୍ରଖର ସୌନ୍ଦର୍ଯ୍ୟ। ପ୍ରକୃତି ଇତିହାସ ନୁହଁ ନା ଐତିହ୍ୟ ନୁହଁ। ତେଣୁ ଇଏ ପ୍ରକୃତି ସବୁବେଳେ ଜୀବନ୍ତ ଆଉ ସବୁବେଳେ ଆନନ୍ଦମୟ। ପ୍ରକୃତି ସବୁବେଳେ ଆମକୁ ଆଗକୁ ନେଇକି ଯାଉଛି। ପ୍ରକୃତି, ଆମେ ପ୍ରକୃତିକୁ ନେଇକି ବଞ୍ଚିଛୁ, ପ୍ରକୃତି ସାଙ୍ଗରେ ସବୁବେଳେ ଅଛୁ, ସକାଳୁ ରାତି ପର୍ଯ୍ୟନ୍ତ, ପୁଣି ରାତିରୁ ସକାଳ ପର୍ଯ୍ୟନ୍ତ ଆମେ ପ୍ରକୃତି। ଦେଖନ୍ତୁ ଝରଣା, ଆପଣ ଦେଖିପାରୁଥିବେ। ମୁଁ ବହୁତ ଦୂରରୁ ଆପଣଙ୍କୁ ଦେଖାଉଛି। ଆପଣ ଧୀରେ ଧୀରେ ଚାଲିଛନ୍ତି। ବାহ, ବହୁତ ବଢ଼ିଆ। ହଁ, ଆରେ ଆରେ, ଏଇଠି ବସିବା ପାଇଁ ଅଛି। ଆସିଲେ ଯିଏ ଆସିବେ ଏଇଠି ବସିବେ ଥକିଗଲେ। ଦେଖନ୍ତୁ।
ଇଆଡ଼େ ବି ଅଛି କି? ଏମିତି ଦେଖେଇ ଦେଇଛି, ସବକାର ଦେଖେଇ ଦେଇଛି। ପ୍ୟାର ପ୍ୟାର। ହ୍ୟାଲୋ। ଇସ୍, କଣ କଲା ସେ? ତାନିକି ଦେଖ, ତାନିକି ଦେଖ, ତାନି ପାର୍ଟନର। ଇସ୍, ତାନି ପାର୍ଟନର। ଆପଣମାନେ ଦେଖୁଥିଲେ ସାନ ଘାଗରା ସ୍ପଟର ଦୃଶ୍ୟ ଦେଖୁଥିଲେ, ସମସ୍ତେ ଦେଖିଛନ୍ତି। ନାଇଁ, ଦେଖ। ଦେଖନ୍ତୁ।
ଆସ ଆସ, ସବ ଆସ।
କୋଉଠି ଆସିଛନ୍ତି? କୋଉଠି ଆସିଛନ୍ତି ଆପଣ?
କେନୁ? ଆମେ ସୋନପୁର।
ସୋନପୁର।
ହଁ।
ଏଇଠି ଦେଖନ୍ତୁ ତ, ଆପଣ ଆସିଛନ୍ତି ସମସ୍ତେ, ଆପଣମାନେ ଆସିଛନ୍ତି, ଜାଣିଛନ୍ତି। ଡିଅର ପାଖକୁ ଯିବା ନା? ହରିଣ, ହରିଣ ପାଖକୁ। ବହୁତ ସୁନ୍ଦର। ବାସ୍। ଭଙ୍ଗା ଡିଅର, ପାର୍କରେ ଭଙ୍ଗା ଡିଅର। ହଁ, ସରିଗଲା। ହଁ, ହାତୀ ଅଛି କୋଉଠି? ଚାଲ ଯିବା ହାତୀ ପାଖକୁ। ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ ନିହାତି। କରୁନାହାନ୍ତି ଆପଣମାନେ, ଦୟାକରି ରିକ୍ୱେଷ୍ଟ, ରିକ୍ୱେଷ୍ଟ। ଆଣ୍ଟି ମାନେ ବି ଆସିଛନ୍ତି ବୁଲିବା ପାଇଁ, ମୋର ଭିଡ଼ିଓରେ ବି ଆସିଗଲେ, ବହୁତ ବଢ଼ିଆ।
ବଟରଫ୍ଲାଏ ଏମିତି। ହଁ।
ହାତୀ ଦେଖିବା ପାଇଁ। Parrot, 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 parrot.
ରଜ ଦୋଳି କଟା ମାଟା। ବ୍ଲଗରଟାକୁ ମାର ଧରିକି। ଦେଖୁଛନ୍ତି ନା? ଆରେ ବାପରେ, ଏ ତ ପୁରା ଖତରନାକ ଜଙ୍ଗଲ। ଜଙ୍ଗଲ ତ ଅଛି ଏଠି, ପୁରା ଖତରନାକ ଜଙ୍ଗଲ ଅଛି ୟାର। ଏ କ'ଣ ଅଛି ଆଗରେ? ବାଘ, ଭାଲୁ, ହାତୀ। ଶୁଣିପାରୁଛନ୍ତି ନା ଆପଣମାନେ କେମିତି ଝରଣାର କିନ୍ତୁ ଉଗ୍ର ରୂପ ଦେଖିଲେ ତ? ସେଥିପାଇଁ ସେ ଝରଣା, ନଦୀର ସ୍ରୋତ, ଶାନ୍ତ ସ୍ରୋତ, ଝରଣା ସ୍ରୋତ ଆଉ ଝରଣାର ଉଗ୍ର ସ୍ରୋତ ଆଉ ପ୍ରଚଣ୍ଡ ସମୁଦ୍ରର ପ୍ରଚଣ୍ଡ ପ୍ରଖର ଆଉ ପ୍ରଚଣ୍ଡ ସ୍ରୋତ। ଏମାନେ ସବୁ ଦୋଳି ଝୁଲୁଛନ୍ତି, ଦୋଳି ଝୁଲୁଛନ୍ତି ଛୋଟ ଛୁଆ। ଆସୁଛନ୍ତି ଅଙ୍କଲ ମାନେ ସବୁ, ଅଙ୍କଲ ମାନେ ଆସୁଛନ୍ତି। ଏ ହାତୀ ତ ତାର ମାନେ ସବୁ ପୁରା ଯାଇଛି। ହାତୀ ଜୀବନ୍ତ ନାହିଁ, ମୃତ ହାତୀ। ମାନେ ଏଇଠି ସାଇନ୍ ଅଛି ଯେ ଏଇଠି ହାତୀ ଅଛି ବୋଲି ଆର ସାଇନ୍ ଅଛି। ହଁ, ଏଇଠି ପୁରା ସାଇନ୍ ଦେଖ, କେତେ ସୁନ୍ଦର ନା? ବହୁତ ବଢ଼ିଆ। ଖରା ବି ପଡ଼ିଛି, ଛାଇ ବି ଟିକେ ଟିକେ ଅଛି ଆଉ ବର୍ଷା ପଡ଼ିଛି। ବର୍ଷା ଯେଉଁ ହେଇଛି ନା, ତାର ମାନେ ଓଦାଟା ଯେଉଁ ଭିଜିଛି ପତ୍ର, ଭିଜା ଭିଜା ପତ୍ର, ଆଉ ତାପରେ ଖରା ପଡ଼ିଛି, କେତେ ବଢ଼ିଆ ନା? ମାନେ ସେଇଗୁଡ଼ା ହିଁ ବର୍ଷା ଦିନେ ଭଲ ଲାଗେ। ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେଉଁଟା ପ୍ରକୃତିର ଅରିଜିନାଲ ପ୍ରାକୃତିକ ସୌନ୍ଦର୍ଯ୍ୟ, ସେଇଟା ହେଉଛି ବର୍ଷା ଦିନ ଦେଖିବାକୁ ମିଳେ। ବର୍ଷା ଦିନେ ବର୍ଷା ସେଟା ଦେଖିବାକୁ ମିଳେ, କାରଣ ପତ୍ର, ଗଛପତ୍ର ପୁରା ଫୁଲ୍, ପୁରା ସବୁଜ ହେଇଯାଇଥାଏ। ହଁ, ପୁରା ସବୁଜିମା ଆସିଯାଇଥାଏ ପ୍ରକୃତିରେ ପୁରା ଭାବରେ। ଆଉ ସେଥିରେ କଲର୍ ବାଲା ଫୁଲ ସବୁ ହେଇଥାଏ, କଲର୍ ବାଲା ପତ୍ର ସବୁ ଯେଉଁ ଥାଏ, ସେଗୁଡ଼ା ବହୁତ ତାର ଚମକ ଆସିଯାଏ ବର୍ଷା ଦିନେ ଆଉ ଭଲ ଲାଗେ ଆଉ ବେଶୀ ଶାନ୍ତ ଥାଏ। ଆଉ ବର୍ଷା ଦିନର ପ୍ରାକୃତିକ ପରିବେଶ ବହୁତ ବଢ଼ିଆ ଥାଏ ଆଉ ଗୋଟେ ମଧୁରତା ଆସିଯାଇଥାଏ ପ୍ରକୃତିରେ। ଯେମିତି ପାଣିର ଶବ୍ଦ ସବୁବେଳେ ସେମିତି ଥାଏ, ଝରଣାର ଶବ୍ଦ, ବଟ୍ ଝରଣାର ଯେଉଁ ତୀବ୍ରତା ବେଶୀ ବର୍ଷା ଦିନ ଥାଏ। ଆଉ କାହିଁକିନା ଯେଉଁ ପାହାଡ଼ରୁ ଯେଉଁ ପାଣି ଆସେ, ସେଇ ପାଣିରେ ଏମାନେ ସବୁ ଫଟୋ ଉଠେଇବାରେ ପୁରା ବ୍ୟସ୍ତ, ପୁରା ରେଡ଼ି ରେଡ଼ା ହେଇକି ସବୁ ଆସିଛନ୍ତି। ଆପଣମାନେ ବି ଆସନ୍ତୁ, ସମୟ ଟିକେ ବାହାର କରିକି ବର୍ଷା ଦିନ ଆସନ୍ତୁ, ପୁରା ରେଡ଼ି ହେଇକିନା ଆସନ୍ତୁ। ଛତା, ରେନକୋଟ୍ ଏଇଗୁଡ଼ା ସବୁ ନେଇକରି ଆସିଥାନ୍ତୁ ତ ବହୁତ ଭଲ ଲାଗିବ। ଶୀତ ଦିନ ତ ଆସିଛନ୍ତି, ଶୀତ ଦିନ ତ ଆପଣମାନେ ଆସିଛନ୍ତି, ବର୍ଷା ଦିନେ, ଖରା ଦିନେ ବି ଆସିଥିବେ ଖରା ଛୁଟିରେ, କିନ୍ତୁ ବର୍ଷା ଦିନେ ବି କେବେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। କାରଣ ମୋର ଏକ୍ସପିରିଏନ୍ସ ଅଛି। ବର୍ଷା ଦିନେ ଯେମିତି ଆମେ ସମୁଦ୍ର କୂଳରେ ବସୁ, ଖରା ଦିନେ ଏତେ ମଜା ନାହିଁ। ବର୍ଷା ଦିନେ ଯଦି ବସିବେ, ଝିପ୍ ଝିପ୍ ବର୍ଷା ହେଉଥିବ, ଛତା ଧରି ଠିଆ ହେଇଥିବେ, ମର୍ଣ୍ଣିଂ ସକାଳର ମୋମେଣ୍ଟ ପୁରା ଏତେ ସୁନ୍ଦର ଏକ୍ସପିରିଏନ୍ସ ଆପଣମାନଙ୍କୁ ହେବ, ଯେମିତି ଖରା ଦିନେ ସେଇ ଏକ୍ସପିରିଏନ୍ସଟା ଆସିବନି। ଚାଲନ୍ତୁ, ଆଗକୁ ଆଗକୁ ଯିବା। ବହୁତ ବଢ଼ିଆ, ମୋତେ ତ ବହୁତ ଭଲ ଲାଗେ, ବହୁତ ବହୁତ ବହୁତ। ଜଣେ ମ୍ୟାଡ଼ାମ୍ ଆସିଛନ୍ତି ବୁଲିବାକୁ। ହ୍ୟାଲୋ। ମୋତେ ମୁଁ ୱିଦାଉଟ୍ ରେଡ଼ି ହେଇକିନା ଆସିଛି।
କାହିଁକିନା ସେମିତି କିଛି ପ୍ଲାନିଂ ନଥିଲା। ଯେତେବେଳେ ଟାଇମ୍ ମୋ ପାଖରେ ଟିକେ ମିଳିଗଲା, ହଁ ଚାଲ, ଟାଇମ୍ ମିଳିଲା ମାନେ ଆଉ ଲସ୍ କରିବାର ନାହିଁ। ଦେଖୁଛନ୍ତି ସମସ୍ତେ। ଫ୍ୟାମିଲି ସହିତ ସମସ୍ତେ ଆସିଛନ୍ତି ବୁଲିବାକୁ। ଆପଣମାନେ ବି ଆସନ୍ତୁ। କେତେ ବଢ଼ିଆ ନା? କାନୁ, କାନୁ, ବହୁତ ଭଲ ଲାଗେ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଭଙ୍ଗା ଚେୟାରରେ ବସିବି, ପଡ଼ିଯିବି। କାନୁ, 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 କାନୁକୁ ମିସ୍ କରିଛି ମୋର। କାନୁକୁ ଛାଡ଼ି ଦେଇକିନା ଆସିଛି ଘରେ। ଧୂପ ଗୋଟେ ଦେଇ ଦେଇକି ଛାଡ଼ିକି ଆସିଛି ତାକୁ। ଧୂପ ଗୋଟେ ଦେଇ ଦେଇଛି, ଧୂପ ଗୋଟେ ଦେଇ ଦେଇକି ଛାଡ଼ିକି ଆସିଛି, ଧୂପ ଗୋଟେ ଦେଇକି ଛାଡ଼ିକି ଆସିଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ। ଆରେ ବଜରଙ୍ଗ ବାଲି, ବାନର ମହାରାଜ ବସିଛନ୍ତି ତ, କାଳେ କୋଉଠି କଦଳୀ ଫଦଳୀ ଗୋଟେ ମିଳିଲେ ଖାଇବେ ବୋଲି। ତ ଡାକି ଦିଅନ୍ତୁ ମା।
ଭାଇ, ଓ ଭାଇ।
ବାନର ମହାରାଜ ବସିଛନ୍ତି।
ଓ ଭାଇ।
ଭାଇ, ଭାଇ, ହ୍ୟାଲୋ।
ଇଏ ସେଠି ଜଣେ ପିଙ୍କ କଲର ଟିକେ ଏଜେଡ୍ ହେଇକି ଜଣେ ଠିଆ ହେଇଥିବେ ହେଲା, ସେଇ ଘାଗରାରେ ଯୋଉ ତଳେ। ତାଙ୍କୁ କହିଦେବେ କି ଆମେ ତଳେ ତଳେ ଅଛୁ ବୋଲି, ହେଲା, ପଳେଇ ଆସିବେ କହିଦେବେ।
ବସିଛନ୍ତି ବାନର ମହାରାଜ।
ହଁ, ଚଷମା ପିନ୍ଧିଥିବେ ଦେଖିବେ ହେଲା, ଚଷମା ପିନ୍ଧିଥିବେ।
ଏଇଟା ଦେଖିଦେବା ଟିକେ। ବଢିଆ, ଏପଟେ ଏତେ ବଢିଆ ଅଛି।
ହଁ, ଯାଉନୁ, ଯା।
ନା ନା ବାବା, ମାଙ୍କଡ଼ ପଡୁଥିବ।
ଯା, ଆଉ ଥରେ ଚଢିବୁ ନା, ଆଉ ଥରେ ଗୋଡ଼ ଯୋଡ଼ି ଆସିବୁ।
ନା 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 ନା, ନାଇଁ ନାଇଁ ନାଇଁ। ଚାପୁଡ଼ ମାରିବେ, ମୁଁ ମୁଣ୍ଡରେ ଉକୁଣି, ମୁଣ୍ଡ ଚୁଟି ଗୁଡ଼ା ଧରିକି ବସିବେ, ବୁଝିପାରିବୁ। ସେମାନେ ଅଙ୍କଲ ମାନେ ଆମ ସାଙ୍ଗରେ ଆସିଥିଲେ, କିନ୍ତୁ ସେମାନେ ବୁଲିକିନା ସିଆଡ଼ୁ ସିଆଡ଼ୁକୁ ପଳେଇ ଆସିଲେ। ବାପରେ!
ସବୁ ଷ୍ଟାଚୁ ଷ୍ଟାଚୁ।
ବନ୍ଦର, ବନ୍ଦର, ପଳେଇବା, ଡର ଲାଗୁଛି ବାବା। ସେପଟେ ବି ଆସିଛନ୍ତି ନା, ବହୁତ ଆସିଛନ୍ତି। ଆରେ ବାह, ବହୁତ ବଢ଼ିଆ। କେତେ ଖୁସି, କେତେ ଖୁସି। ଚଢ଼ିଗଲା, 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 ଗଛକୁ ଚଢ଼ିଗଲା।
ମୂଷାଖାଳି।
ଉଁ?
ମୂଷାଖାଳି।
ଆଚ୍ଛା, ବୁଲିଲଣି? ସବୁଆଡ଼େ ବୁଲି ଆସିଲ ତ? ନାଁ କହିଦଉନ।
ଦିବ୍ୟଦର୍ଶନୀ ସିଂ।
ଦିବ୍ୟଦର୍ଶନୀ ସିଂ। ଆଚ୍ଛା, ଯିବ ପାର୍କ ଦେଖିବ, ଝରଣା ଦେଖିବ। कहाँ से आए हैं?
कलकत्ता से।
कलकत्ता से।
आप लोग?
अच्छा, ये उड़ीसा से।
उड़ीसा से ही है, अच्छा।
हाँ। ये क्या है? ये कलकत्ता से आए हैं। पूछ लेना एड्रेस। ପଳେଇ ଆସ, ପଳେଇ ଆସ। ଆରେ ଭଲ ଲାଗେ, ତାପରେ ଭଲ ଲାଗେ। ଖାଲି ଖାଲି କ'ଣ ଭଲ ଲାଗେ? ଲୋକ ଆସିଥିବେ। ଆଣ୍ଟି ବି ପୁରା ଆରାମସେ। ହ୍ୟାଲୋ।
କେମିତି ଲାଗିଲା?
ବଢ଼ିଆ ଲାଗିଲା।
ସାନ ଘାଗରା ଆସିକି?
ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ମୋତେ ଭଲ ଲାଗିଲା। ମୋତେ ପ୍ରାକୃତିକ ଦୃଶ୍ୟ ଯେଉଁଟା ସିନେରୀ ଭଲ ଲାଗେ, ତ ମୁଁ ସେଥିପାଇଁ ଖୋଜି ବୁଲୁଥାଏ ଯେ ମୋ କ୍ୟାମେରା ମୁଁ କେଉଁଠି ଅନ୍ କରିବି ଯେଉଁଠି ଟିକେ ନେଚର୍ ସାଙ୍ଗରେ ଥିବ। ତ ବହୁତ ଭଲ ଲାଗିଲା ମୋତେ ବହୁତ ଭଲ ଲାଗିଲା। ବର୍ଷା ଦିନ ବେଶୀ ଖାସ୍ କରି ଭଲ ଲାଗେ। ଆପଣମାନେ ବି ଆସିବେ ବର୍ଷା ଦିନ ବୁଲିବା ପାଇଁ, ଆଉ ବହୁତ ଭଲ ଲାଗିବ।
ଏଇଟା କୋଉ ଜାଗାରେ?
ଏ ହେଉଛି ଆପଣଙ୍କର କେନ୍ଦୁଝର ଜିଲ୍ଲାର ସାନ ଘାଗରା ୱାଟରଫଲ୍। ଆଉ ୱାଟରଫଲ୍ ତ ବହୁତ ବଢ଼ିଆ, କାରଣ ବହୁତ ଭଲ ୱାଟରଫଲ୍ଟା, କିନ୍ତୁ ତା ଯେଉଁ ସିନେରୀ ଅଛି ଆଖପାଖକୁ ତା ଲାଗିକିନା, ସେଇଟା ବେଶୀ ଆନନ୍ଦଦାୟକ ଆଉ ବହୁତ ମଜା ଲାଗିବ ଆପଣଙ୍କୁ। ଜୟ ଜଗନ୍ନାଥ, thank you. ଆସିଛନ୍ତି। ହ୍ୟାଲୋ। ତ ବଢ଼ିଆ, ଦେଖନ୍ତୁ ବୁଲିବାକୁ ଆସିଛନ୍ତି। କ'ଣ କଲା ଆସେ। ଦେଖନ୍ତୁ, ଜୟ ଶିବ ଶମ୍ଭୁ, ଦେବ ଦେବ ମହାଦେବ। ଇଏ ହେଉଛି ଗୋଟେ ହ୍ରଦ, ବୁଝିଲେ? ହ୍ରଦ ଭିତରେ ମହାପ୍ରଭୁଙ୍କର ଦେଖନ୍ତୁ ଆଶୀର୍ବାଦ ମୁଦ୍ରାରେ ଶଙ୍କର ମହାପ୍ରଭୁ, ମହାଦେବ ଶିବ ଆଶୀର୍ବାଦ ମୁଦ୍ରାରେ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ତ ଯେଉଁମାନେ ଆସୁଛନ୍ତି ତ ବୋଟିଂ ବି କରନ୍ତୁ, ବୋଟିଂର ମଜା ବି ନିଅନ୍ତୁ ଆଉ ମହାଦେବଙ୍କର ଆଶୀର୍ବାଦ ବି ସାଙ୍ଗରେ ନେଇକିନା ଯାଆନ୍ତୁ। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ବହୁତ ବଢ଼ିଆ ଲାଗିଲା, ଏକ୍ସପିରିଏନ୍ସ ବହୁତ ନିଆରା। ସମସ୍ତେ ଆସିଗଲେଣି ବୁଲାବୁଲି କରିକିନା ବୋଟିଂ କରିବା ପାଇଁ। ବାସ୍। କାମ କରୁଛନ୍ତି, ସଫାସୁତୁରା ପରିଷ୍କାର ପରିଚ୍ଛନ୍ନ ଧ୍ୟାନ ରଖୁଛନ୍ତି ଏମାନେ। ଏମାନଙ୍କୁ ବି ବିଶେଷ ବିଶେଷ ଧନ୍ୟବାଦ ମୋ ତରଫରୁ। ଥକି ଯାଇଛନ୍ତି ସମସ୍ତେ, ଥକି ଗଲେଣି। ବୁଲିଲେ ତ ଅବଭିୟସଲି ଥକା ଲାଗିବ, ମୋତେ ବି ଥକା ଲାଗୁଛି, ହେଲେ ବି ମଜା ବି ଆସୁଛି, ବହୁତ ବଢ଼ିଆ ଲାଗୁଛି। ହଁ, କିନ୍ତୁ କିଛି ଗୋଟେ ଅଲଗା କାମରେ ମୁଁ ଆସିଛି, ତ ସେଥିପାଇଁ ମୋ ପାଖରେ ଏତେ ଟାଇମ୍ ନାହିଁ ଆଉ ଏତେ ଡିଟେଲ୍ ମୁଁ ଦେଖେଇନି, ବଟ୍ ଦେଖେଇଛି। ଏଠି ଆପଣ ବୋଟିଂ ପାଇଁ ଟିକେଟ୍ କାଟିପାରିବେ। ପାର୍କିଂର ବହୁତ ବଢ଼ିଆ ସୁବିଧା ଅଛି। ବହୁତ ବଡ଼ ବଡ଼ ଗାଡ଼ି ବି, ବସ୍ ଗାଡ଼ି, ଟୁରିଷ୍ଟ ବସ୍ ସବୁ ଏଇଠି ରୁହେ। ବହୁତ ବଢ଼ିଆ। ଏଠି ଫ୍ରୁଟ୍ ସାଲାଡ଼ର ବ୍ୟବସ୍ଥା ଅଛି, ଯିବା। ମୁଁ ତ ଯେଉଁଠି ଗଲେ ଫ୍ରୁଟ୍ ସାଲାଡ଼, ଜୁସ୍, ପଇଡ଼ା ବହୁତ ପସନ୍ଦ କରେ।
କାକୁଡ଼ି, ତରବୁଜ, ଫ୍ରୁଟ୍ ସାଲାଡ଼।
ହଁ, କ'ଣ କହିଲ ଗୋ?
ଲୁଣରେ ପକାଇବୁ, ଲୁଣ ଖାଇବୁ?
ବ୍ୟବସ୍ଥା।
ଲୁଣ ମନା କଲି।
ଫ୍ରୁଟ୍ସର ବ୍ୟବସ୍ଥା କରାହେଇଛି, ବହୁତ ବଢ଼ିଆ। ଥକି ଟିକେ ଏନର୍ଜି ପାଇଁକା ଥକି ଯାଇଥାନ୍ତି ଛୋଟ ଛୋଟ ଛୁଆମାନେ ବି ସ୍ପେଶାଲି ତ ବେଶୀ ତ ଆସନ୍ତି, ଆଉ ତାଙ୍କୁ ଫ୍ରୁଟ୍ ସାଲାଡ଼ ପାଇଁକା ବହୁତ ବଢ଼ିଆ। ସମସ୍ତେ ଏଇଠି ଖାଆନ୍ତି ତ ସେଥିପାଇଁକା ପୁରା ରେଡ଼ି। ବହୁତ ବଢ଼ିଆ ବଢ଼ିଆ ସୁବିଧା, ସବୁ ପ୍ରକାର ସୁବିଧା କରାହେଇଛି।
ଶାନ୍ତିରେ ବସିଥିଲା, ତା ସାଙ୍ଗେ ଲାଗୁଛି।
ଆଉ ତ କାଲି ପଠେଇଥିଲି, ସେ କୁକୁରଟା ନାଚୁଥିଲା। କୁକୁରଟା ନାଚୁଥିଲା।
ଆଉ ଏଠି ଗାଁଟା।